ଭାଇ, ତମର ଏବେ ୟୁଟ୍ୟୁବ ଇନକମ୍ କେତେ ଆସୁଛି? ପେମେଣ୍ଟ ଭିଡ଼ିଓ ଆଗ ଭଳିଆ କାହିଁକି ବନଉନ? ତମର ପିଲା କାହିଁକି ହଉନି? ଏମିତି କି କ୍ୱେଶ୍ଚନ୍ ପଚାରିଛନ୍ତି, ଭାଇ, ତମେ ଦିନକୁ କେତେ ଥର ଝାଡ଼ା ହଉଛ? ପୁରା ଖତରା ଖତରା କ୍ୱେଶ୍ଚନ୍ ପଚାରିକି ଆପଣମାନେ ପୁରା ଖତରା କରିଦେଇଛନ୍ତି। ସେଥିପାଇଁ ମୁଁ ଆଜି ଡିସାଇଡ୍ କରିଛି ସବୁ କ୍ୱେଶ୍ଚନ୍ ଆନ୍ସର୍ ପୁରା ଖତରା ଭାବରେ ଦେବି। ଆଉ ହଁ, ଆପଣଙ୍କ ଭିତରୁ ବହୁତ ଜଣ କମେଣ୍ଟ କରିଛନ୍ତି, ପାଖାପାଖି 600-700 କମେଣ୍ଟ ଆସିଛି, ମାନେ 600-700 କ୍ୱେଶ୍ଚନ୍ ଆସିଛି। ସମସ୍ତଙ୍କ କ୍ୱେଶ୍ଚନ୍କୁ ତ ମୁଁ ପଢ଼ିପାରିବିନି, ତା ଭିତରୁ ମୁଁ ସବୁ କ୍ୱେଶ୍ଚନ୍କୁ ପିକ୍ କରିଛି। କମନ୍ କ୍ୱେଶ୍ଚନ୍, ଯେମିତି ଗୋଟେ ପ୍ରକାର କ୍ୱେଶ୍ଚନ୍ 15-20 ଜଣ ପଚାରିଛନ୍ତି, ତ ସେମିତି କ୍ୱେଶ୍ଚନ୍ ପିକ୍ କରିନେଇଛି। ଭାବୁଛି ଯେ ଏଇ ଭିଡିଓ ଦ୍ୱାରା ଆପଣ ସମସ୍ତଙ୍କର କ୍ୱେଶ୍ଚନ୍ ଆନ୍ସର୍ ମିଳିଯିବ। ଓକେ, ତ ଚାଲନ୍ତୁ, ଆଉ ଡେରି କରିବେନି, ଆଜିର Q&A ଭିଡ଼ିଓଟାକୁ ଏଇଠି ଷ୍ଟାର୍ଟ କରିବା।
ଲାଦୁରୁ ବାଦୁରୁ ଲାଦୁ ବାଦୁରୁ ଲାଲ ଲାଟୁରୁ ଲାଉ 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 ଲାଉ।
ତ ଆଜିର Q&A ଭିଡ଼ିଓରେ ସବୁଠୁ ପ୍ରଥମ କ୍ୱେଶ୍ଚନ୍ ଯାହାଙ୍କର ଆମେ ପିକ୍ କରିଛୁ, ତାଙ୍କ ନାଁ ଅଛି ଖିଲାର ବଣ୍ଟି। ସେ ଲେଖିଛନ୍ତି, ଭାଇ, ତମର ଆଲବମ୍ ଭିଡ଼ିଓ କେବେ ଆସୁଛି? ଲାଦୁର ବାଦୁର ସଙ୍ଗଟା ତ ଆମେ ଅପେକ୍ଷାରେ ଅଛୁ। ସବୁଠୁ ପ୍ରଥମେ ମୁଁ ଆପଣଙ୍କୁ କିଛି ଇମ୍ପୋର୍ଟାଣ୍ଟ କଥା କହିଦେବା ପାଇଁ ଯାଉଛି। ସେ ଯେଉଁ ଗୀତଟାକୁ ଆପଣ ଆଲବମ୍ କହୁନାହାନ୍ତି କି, ଆକ୍ଚୁଆଲି ସେଟା ସେ ଟାଇପ୍ର ଆଲବମ୍ ହେବନି। ଆପଣ ଯେଉଁଟା ଷ୍ଟୁଡ଼ିଓରେ ହେରିକା ଦେଖନ୍ତି, ମାନେ ଷ୍ଟୁଡ଼ିଓରେ ସୁଟ୍ ହେଇଥାଏ ଗୋଟେ ବହୁତ ବଢ଼ିଆ ଗୋଟେ ସିକୁଲ ସହିତ ପ୍ରତିଟା ମାନେ ଗୋଟେ କ'ଣ ମ୍ୟୁଜିକ୍ ଫ୍ୟୁଜିକ୍ ପୁରା ଗୋଟେ ଧାରାରେ ଥାଏ, ଗୋଟେ ଭଲ ଲାଗେ ଦେଖିବା ପାଇଁ। ସେମିତି ହେବନି। ଏଟା ମୁଁ ନିଜେ ସୁଟ୍ କରି ନିଜେ ବୋଲି ଏମିତି ରେକର୍ଡ଼ିଂ ହେବ, ଡ୍ୟାନ୍ସ ଫ୍ୟାନ୍ସ ବି ନିଜେ ହେବ, ମ୍ୟୁଜିକ୍ ବ୍ୟାକଗ୍ରାଉଣ୍ଡରେ କ'ଣ ରହିବ କି ନାହିଁ ତାର ବି କିଛି ଗ୍ୟାରେଣ୍ଟି ନାହିଁ। ଟୋଟାଲି ମୋ ଦେଶୀ ଷ୍ଟାଇଲ୍ର, ନିଜ ଷ୍ଟାଇଲ୍ରେ। ଓକେ, ତ ମୁଁ ଜାଣିନି ସେଟା ଆପଣଙ୍କୁ ପସନ୍ଦ ଆସିବ କି ନାହିଁ। ଯାହା ବି ହଉ, ବହୁତ ଜଲ୍ଦି ଆସିବ, 2-4 ଦିନ ଭିତରେ। ଓକେ, ନେକ୍ସଟ କ୍ୱେଶ୍ଚନ୍ ପଚାରିଛନ୍ତି ବିଷ୍ଣୁପ୍ରିୟା। ସେ ଲେଖିଛନ୍ତି, ଭାଇ, ଗୋଟେ କଥା କହିବି, ତମେ ସରପଞ୍ଚରେ ଛିଡ଼ା ହୁଅ, ଲୋକଙ୍କ ବହୁତ ହେଲ୍ପ ହବ, କେବଳ ତମ ଗାଁ ରାସ୍ତା ନୁହେଁ, ସବୁ ଗାଁ ରାସ୍ତା ହବ। ଆକ୍ଚୁଆଲି ଆପଣ ଯୋଉ କଥାଟା କହୁଛନ୍ତି ଠିକ କଥା କହୁଛନ୍ତି, କିନ୍ତୁ ଗୋଟେ କଥା ଭାବିକି ଦେଖନ୍ତୁ, ଆମକୁ ଭୋଟ କିଏ ଦବ? କାହିଁକି ନା ଇଲେକ୍ସନ ଟାଇମରେ ଆମେ ମଦ, ମାଂସ ଆଉ ଟଙ୍କା 500 କାହାକୁ ଦେଇପାରିବନି ହେଲା। ଲୋକ କାହିଁକି ଆମକୁ ଭୋଟ ଦେବେ? ଆମେ ଜିତି ପାରିବନି ହେଲା। ସେଥିପାଇଁ ସେସବୁ ଧନ୍ଦାକୁ ଆମର ଯିବାର କୌଣସି ଇଣ୍ଟରେଷ୍ଟ ନାହିଁ। ନେକ୍ସଟ କ୍ୱେଶ୍ଚନ୍ ପଚାରିଛନ୍ତି ସୁଜାତା 4230। ସେ ଲେଖିଛନ୍ତି, ଭାଇ, ଭାଉଜଙ୍କର ଭାଉଜଙ୍କୁ କେବେ ତମ ଘରକୁ ଆଣିବ? ଆକ୍ଚୁଆଲି ସତ କଥା ହେଉଛି, ମୋର ଆଣିବା ପାଇଁ ବହୁତ ଇଚ୍ଛା ଅଛି, କିନ୍ତୁ କ'ଣ କରିବି କୁହ? ଭାଉଜଙ୍କର ଯୋଉ ସ୍ୱାମୀ, ମାନେ ମୋର ଡିଅର ଶଳା, ସେ ତ ଟୋଟାଲି ଛାଡ଼ିବା ପ୍ଲାନ୍ ନାହାନ୍ତି। ମୁଁ କହିଲି ଭାଉଜଙ୍କୁ ମୁଁ ନେଇଯାଉଛି, 2 ଦିନ ବୁଲେଇକି ଆଣିବି। ନା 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 ନା, ମୋ ସ୍ତ୍ରୀକୁ ଟୋଟାଲ ନେଇକି କୁଆଡ଼େ ଯାଇପାରିବନି, ଯୁଆଡ଼େ ନେଇକି ଯିବ ମୁଁ ସାଙ୍ଗରେ ଯିବି, ଏମିତି କହିଲେ। ମୁଁ ମିଛ କଥା କହୁନି, ଭିଡ଼ିଓ ଏବେ ଦେଖୁଥିବେ, ସେ ମନକୁ ମନ ପାଇଯାଉଥିବ ଏବେ ହେଲା। ତ ଟୋଟାଲ ଛାଡ଼ିବେନି। ଏମିତିକି ମାନେ ଝାଡ଼ା ଗଲା ବେଳକୁ ବି ସାଙ୍ଗରେ ନେଇକି ଯାଉଛନ୍ତି, ଦଉଡ଼ି ଗୋଡ଼ରେ ବାନ୍ଧିକି ଟଏଲେଟ୍ ଭିତରେ ଗଳିକି ବସୁଛନ୍ତି, କାଳେ ଟିକେ ଏପଟୁ ଖାଞ୍ଚି ଦେଲା ବେଳକୁ ଧଡ଼କେ କବାଟ ଖୋଲି ବାହାରୁଛନ୍ତି ହେଲା। ମୁଁ ମିଛ କଥା କହୁନି, ପୁରା ସତ। ଗେଲି ପଚାର, ସତ ନୁହେଁ? ହଁ କହିବ, କଚାକ ଚୁବେଇ ଦେବି ନହେଲେ। ନେକ୍ସଟ କ୍ୱେଶ୍ଚନ୍ ପଚାରିଛନ୍ତି ମାନସ ବ୍ଲଗ। ସେ ଲେଖିଛନ୍ତି ଯେ, ଭାଇ, ମୁଁ ତୁମର ପ୍ରଥମ 1K subscriber ହେବା ପାଖରୁ ମୁଁ ତୁମ ଭିଡ଼ିଓ ଦେଖୁଛି। ମୁଁ କେବେ ଭାବିନଥିଲି ତମେ ଏତେ ବଡ଼ ୟୁଟ୍ୟୁବର ହେଇପାରିବ ବୋଲି, କିନ୍ତୁ ଆଜି ତମେ ସେ ଜାଗାରେ ଅଛ। I proud of you. ଦେଖ, ମୁଁ କିଛି ବି ବଡ଼ ହେଇନାହିଁ। ସେତେବେଳେ ମୋର ଯେତିକି ବଡ଼ ଥିଲା, ଏବେ ସେତିକି ବଡ଼, ସରି, ମୁଁ କେବେ ବଡ଼ ହେଇନି, ବାସ୍ କ୍ଲିୟର କଥା। ଓକେ, କାହିଁକି ମୁଁ କହିଦେବି ଶୁଣନ୍ତୁ, ଏଠି କେହି ବଡ଼ ଛୋଟ ନୁହନ୍ତି ହେଲା। ଆପଣ ଯାହା ମୁଁ ବି ସେଇଆ। ଆପଣ ସମସ୍ତଙ୍କର ଭଲ ପାଇବା ମୋ ସାଙ୍ଗରେ ଅଛି ବୋଲି ଆଜି ଆମେ ଭିଡ଼ିଓ ଗୋଟେ ବନେଇ ପାରୁଛୁ। ଯାହା ବି କରୁଛୁ, ଆପଣ 10 ଜଣ ଜାଗାରେ 50 ଜଣ ଦେଖୁଛନ୍ତି, ବାସ୍ ଏଇଟା ହେଉଛି ଡିଫରେଣ୍ଟ ହେଲା। କେହି ବଡ଼ ଛୋଟ ଏଠି କିଛି ବି ନୁହେଁ। ବଡ଼ କଥାଟା ଯେଉଁ କହୁନାହାନ୍ତି କି, ସେଇଟା ଟୋଟାଲି କୁହନ୍ତୁନି, ମୋତେ ସେଇଟା ଟୋଟାଲି ପସନ୍ଦ ନୁହେଁ। ନେକ୍ସଟ କ୍ୱେଶ୍ଚନ୍ ପଚାରିଛନ୍ତି PJ gaming. ସେ ଲେଖିଛନ୍ତି, ଭାଇ, ତମର ବାହାଘର ଲଭ୍ ମ୍ୟାରେଜ ନା ଐରାବତ ମ୍ୟାରେଜ? ଐରାବତ ମ୍ୟାରେଜ। ଆରେ ମୁଁ ମଜା କରୁନି, ଆପଣ ନିଜେ ପଢନ୍ତୁ। ଏଇଠି ଐରାବତ ମ୍ୟାରେଜ ଲେଖା ହେଇଛି କି ନାହିଁ? ମୁଁ ଜାଣିଛି ସ୍ପେଲିଂ ମିଷ୍ଟେକ୍ ହେଇଛି ଲେଖିଲା ଟାଇମ୍ରେ, କିନ୍ତୁ ମଜା ଆସିଗଲା ସିରିୟସଲି। ଐରାବତ ମ୍ୟାରେଜ। ତ ମୁଁ କହିଦେବା ପାଇଁ ଚାହୁଁଛି, ଆମର ଐରାବତ ମ୍ୟାରେଜ ନୁହେଁ, ଆମର ଲଭ୍ ମ୍ୟାରେଜ ହେଲା। ପଟେଇକି ତାକୁ ବାହାଇଛି, ବହୁତ ଦିନ ଧରିକି କଷ୍ଟ କରିକି, ପୁରା ପରିଶ୍ରମ ବାଲା ମ୍ୟାରେଜ। ନେକ୍ସଟ କ୍ୱେଶ୍ଚନ୍ ପଚାରିଛନ୍ତି ଶ୍ରୁତି ରଥ। ସେ ଲେଖିଛନ୍ତି, ଭାଇ, ଆପଣଙ୍କ ଲଭ୍ ଷ୍ଟୋରି ଭାଉଜଙ୍କ ଘର ଜାଣିଲା ପରେ ତାଙ୍କ ଘରକୁ ଫାର୍ଷ୍ଟ ଟାଇମ୍ ଯେବେ ଯାଇଥିଲ, ସେ ଏକ୍ସପିରିଏନ୍ସଟା ପ୍ଲିଜ୍ ସେୟାର କର। ସିରିୟସଲି, ଏମିତିକା କ୍ୱେଶ୍ଚନ୍ ଆନ୍ସର୍ ଦେବା ପାଇଁ ମୋତେ ଭିତରୁ ଏତେ ଖୁସି ଫିଲ୍ ହୁଏ ଯେଉଁଟା ମୁଁ କହିପାରିବିନି ହେଲା। ପ୍ରଥମ ଥର ଯେତେବେଳେ ଲଭ୍ ଷ୍ଟୋରି ବିଷୟରେ ଜାଣିଲେ କେମିତି, ପ୍ରଥମେ ମୁଁ ଆଙ୍କୁ ଭଲ ପାଉଥିଲି, ସେ ମୋତେ ଭଲ ପାଉଥିଲେ ହେଲା। ସେଇ କଥାଟା ଦିନେ ଗେଲି ଯାଇକି ତାଙ୍କ ବାପାଙ୍କୁ କହିଲେ, ବାପା ବାପା, ମୁଁ ନା ଗୋଟେ ବଢ଼ିଆ ହ୍ୟାଣ୍ଡସମ୍ ଟୋକାକୁ ଭଲ ପାଉଛି। ବାପା କହିଲେ, କ'ଣ କହିଲୁ? ହଁ, ବଢ଼ିଆ ଟୋକାଟେ, ଆପଣ ବି ତାଙ୍କ ସହିତ କଥା ହେଲେ ଆପଣ ବୁଝିପାରିବେ, ପୁରା ହିରୋ ଟୋକା, ତାଙ୍କ ଦାନ୍ତ ଦେଖିବେ ପୁରା ଜବରଦସ୍ତ, ଆଉ ନାଚ ଦେଖିଲେ ତ ଫିଦା ହେଇଯିବ ହେଲା। ଏମିତି କହିଲେ। ସେ ତାଙ୍କ ବାପା କହିଲେ, ହଁ ସତରେ?
ଉଠି ଯାଉଛି ନାଚିବ।
ତାପରେ ତାଙ୍କ ବାପା କହିଲେ, ହଉ ଠିକ୍ ଅଛି, ଗୋଟେ ଥର ତାଙ୍କୁ ଆମ ଘରୁ ଡାକ। ତ ତାପରେ ମୁଁ କ'ଣ କଲି ନା, ମୁଁ ମୋ ମା, ମାଉସୀ, ଆଈକୁ ନେଇକି ଗଲି ତାଙ୍କ ଘରକୁ ହେଲା। ଯାଇକି ତାଙ୍କ ଘରେ ପହଞ୍ଚିବା ପାଇଁ ଟିକେ ବାକି ଅଛି, ଜଷ୍ଟ ମୁଁ ଦେଖୁଛି ତାଙ୍କ ଘରେ ପହଞ୍ଚିବି, ରାସ୍ତାରେ ଚାଲି ଚାଲି ଯାଉଛି ଏମିତି କିଲ କିଲ କିଲ, ହଠାତ୍ ଦେଖିଲି ତାଙ୍କ ବାପା ଏମିତି ବାହାରିକି ଟିକେ ଅନେଇଲେ, ମୋତେ ଦେଖିଦେଲେ, ଦୌଡ଼ି ପଳେଇଲେ। ମୁଁ କହିଲି କ'ଣ ହେଲା? ମୁଁ ବି ଦୌଡ଼ି ଗଲି। ଦୌଡ଼ିକି ଯାଇକି ଏମିତି ବାରିପଟକୁ ଏମିତି କରିକି ଅନେଇଲା ବେଳକୁ ତାଙ୍କ ବାପା ନାଚୁଛନ୍ତି ହେଲା। ହେ ମୋର ଜ୍ୱାଇଁ ପସନ୍ଦ, ହେ ମୋର ଜ୍ୱାଇଁ ପସନ୍ଦ, ଜବରଦସ୍ତ ଜ୍ୱାଇଁ ଜ୍ୱାଇଁ ଜ୍ୱାଇଁ, ଏମିତି କରିକି ନାଚୁଛନ୍ତି ହେଲା। ବିଶ୍ୱାସ କର, ପଳଉଛି କିଆରେ? ସିରିୟସଲି କହୁଛୁ, ମୁଁ ସେତେବେଳେ ଦେଖିଦେଲା ପରେ ମୋ ଦିଲ ପୁରା ଗାର୍ଡେନ ଗାର୍ଡେନ ହେଇଗଲା। ତ ସେତେବେଳେ ମୁଁ ଗୋଟେ ଏଇ ଟାଇପ୍ର ହେଇକି ବୁଲୁଥାଏ ହେଲା, ଏଇ ଟାଇପ୍ର, କାହିଁକି ଗାଁରେ ମୁଁ ଏଇ ଟାଇପ୍ର ବୁଲୁଥିଲି ହେଲା, ପୁରା ଏଇ ଟାଇପ୍ର। ସିନା କୁକୁର ଗୋଡ଼େଇଲା ବୋଲି ମୁଁ ଦୌଡ଼ି ପଳେଇଲି।
ନେକ୍ସଟ କ୍ୱେଶ୍ଚନ୍ ପଚାରିଛନ୍ତି ବଣ୍ଟି ପୃଷ୍ଟି। ସେ ଲେଖିଛନ୍ତି, ଭାଇ ତମେ କମେଡି ଭଲ କରୁଛ ଆଉ ସବୁଠୁ ଭଲ ତମ ଦାନ୍ତ ଦୁଇଟା। Thank you so much.
ଗୋଟେ ଠେକୁଆ ଭଳିଆ।
ଠେକୁଆ ଦାନ୍ତ କହିବନି ମୋତେ, ହେଲା, ମୁଁ ହିରୋ ହେଲା। ଆଉ ଠିକ୍ ଅଛି, ଠିକ୍ ଅଛି, ଯାହା ଚଳିବ। ଓକେ, ତାପରେ ଲେଖିଛନ୍ତି, ସତରେ ଭାଇ ତମ ଭିଡ଼ିଓ ବହୁତ ଭଲ ଲାଗୁଛି। ଭାଇ ଆଉ ଗୋଟେ କଥା କହିବି, ତମେ ଲାଦୁରୁ ବାଦୁରୁ ଏଣ୍ଟ୍ରୋଟା ବହୁତ ଭଲ ହେଇଛି। Thank you so much. ଏ ଭାଇଙ୍କୁ ଯେବେ ବି ଆମ ଘରକୁ ଆସିବେ, ତାଙ୍କୁ ଦେଶୀ ଚିକେନ୍ କରି ଖୋଇବ, ହେଲା। ହଁ, ନେକ୍ସଟ କ୍ୱେଶ୍ଚନ୍ ପଚାରିଛନ୍ତି ଅଞ୍ଜଳି ଟୁନୁ ବ୍ଲଗ। ସେ ଲେଖିଛନ୍ତି, ବ୍ରୋ ମୁଁ ତୁମ ଭଳିଆ ବ୍ଲଗ ବନେଇ ପାରିବି କି ନାହିଁ, କେମିତି ବନେଇବି? ମୋ ଭଳିଆ ବ୍ଲଗ କାହିଁକି ବନେଇବା ଦରକାର କହୁନାହାନ୍ତି? ତମେ ତମ ଭଳିଆ ବ୍ଲଗ ବନାଅ, ଜବରଦସ୍ତ ମଜା ଆସିବ, ହେଲା। ଆଉ କେମିତି ବନେଇ ମୋତେ ପଚାରିଲେ ହେବନି। ପ୍ରଥମେ ନିଜକୁ ପଚାର ଯେ ମୁଁ କେମିତି ବନେଇଲେ ମୋତେ ଭଲ ଲାଗିବ କି ମୁଁ ବନେଇ ପାରିବି କି ଲୋକଙ୍କୁ ପସନ୍ଦ ଆସିବ। ଓକେ, ନେକ୍ସଟ କ୍ୱେଶ୍ଚନ୍ ପଚାରିଛନ୍ତି ମିଷ୍ଟର ଓଡ଼ିଶା ହ୍ୟାକର, ବାବା ଲୋ। ସେ ପଚାରିଛନ୍ତି, ଭାଇ ଆପଣ ମ୍ୟାରେଜ ପୂର୍ବରୁ କ'ଣ କରୁଥିଲେ? ମୁଁ ମ୍ୟାରେଜ ପୂର୍ବରୁ ମ୍ୟାରେଜ କରିନଥିଲି। ତ କହିବିନି ମ୍ୟାରେଜ ପୂର୍ବରୁ କାମ କ'ଣ କରୁଥିଲି, କାହିଁକିନା ମୋତେ ପଚାରିନାହାନ୍ତି କାମ କରିବା କଥା। ନେକ୍ସଟ କ୍ୱେଶ୍ଚନ୍ ପଚାରିଛନ୍ତି ଓଡ଼ିଆ ଷ୍ଟାଟସ୍। ସେ ଲେଖିଛନ୍ତି, ଭାଇ ମୁଁ ଜାଣିନି ମୋ କମେଣ୍ଟ ଆସିବ ନା ନାହିଁ। ଆସିଗଲା, ଆସିଗଲା, ଜାଣି ନିଅନ୍ତୁ, ଆସିଗଲା। ଭାଇ ଆପଣ ଭାଇରାଲ ହେଲା ପରେ କେତେ ଜଣ ସେଲ୍ଫି ନେଇଛନ୍ତି? ଆପଣଙ୍କୁ ମୁଁ ଭିଡ଼ିଓରେ ଅଧିକାଂଶ ଦେଖେଇଛି, କିନ୍ତୁ ଯେତିକି ଭିଡ଼ିଓରେ ମୁଁ ଦେଖେଇଛି ଯେତିକି ଜଣ ସେଲ୍ଫି ନେଇଛନ୍ତି, ତାର ଭାବି ନିଅନ୍ତୁ 100 ଗୁଣା ଅଧିକ ସେଲ୍ଫି ନେଇଛନ୍ତି, ହେଲା। ସେ ଜିନିଷଟା ବହୁତ ଭଲ ଲାଗେ। ଆପଣ ସମସ୍ତେ ତ ଫ୍ୟାମିଲି ମେମ୍ବର ସେଲ୍ଫି ନେଲା ବେଳେ ଦିଲ ଖୁସି ହେଇଯାଏ, ହେଲା, ଲାଗେ ଆପଣ ବି ଆମକୁ ଫ୍ୟାମିଲି ବୋଲି ଭାବୁଛନ୍ତି। Thank you so much. Next question ପଚାରିଛନ୍ତି ରୀତିଶ ସ୍ୱାଇଁ 550, 12 ଘଣ୍ଟା ଆଗରୁ। ଆକ୍ଚୁଆଲି 12 ଘଣ୍ଟା ପରେ ମୁଁ ଏ କ୍ୱେଶ୍ଚନଟା ପଢ଼ିଛି ବୋଲି 12 ଘଣ୍ଟା ଲେଖା ହେଇଛି, ହେଲା। ଓକେ, ସେ ଲେଖିଛନ୍ତି ଯେ ଭାଇ ତମର ମେଟ୍ରିକରେ କେତେ ମାର୍କ ରହିଥିଲା? ଆକ୍ଚୁଆଲି ମେଟ୍ରିକରେ ମୋର 580 ଥିଲା, ଯେଉଁଠିକି ମୁଁ ହସିବନି କହିଦେଉଛି, ମୁଁ ଆମ ସ୍କୁଲରେ ମୁଁ ହଁ, 580 ଥିଲା, 20 ମାର୍କ କମି ଯାଇଥିଲା ପରା, ସେଇଥିପାଇଁ ଆମେ ଆଫସୋସ ବି କଲେ।
600ରୁ 580।
ଆମ ସ୍କୁଲରେ ମୁଁ ଟପ୍ ପିଲା ଥିଲି, ମାନେ ଟପ୍ରେ ରହିଥିଲି, ଯାହାକି ଆମ ସ୍କୁଲ ପିଲା ବି ମନେ ରଖିଛନ୍ତି। କିନ୍ତୁ ଦୟା କରିକି ମୁଁ ଆମ ସ୍କୁଲ ପିଲା ଯିଏ ଭିଡ଼ିଓ ଦେଖୁଛନ୍ତି, ମୁଁ ତାଙ୍କୁ କହୁଛି, ମୋତେ ଶୋଧିବେନି କମେଣ୍ଟରେ। ମୁଁ ଯାହା ଆନ୍ସର୍ ଦେଇଥିଲି ମେଟ୍ରିକରେ, ମୋର 580 ଆସିଥାନ୍ତା, କିନ୍ତୁ ଯେତେବେଳେ ରେଜଲ୍ଟ ଆସିଲା ନା, କେମିତି କେଜାଣି 270 ହେଇଗଲା, ସେଇଟା ମୁଁ ଜାଣିନି। ଖାତା ଦେଖିବା ଭୁଲ କଲେ ମୁଁ କ'ଣ କରିପାରିବି କହୁନ? ମୁଁ ପାଠ ପଢ଼ିବାରେ ଭୁଲ କରିନି କି?
ଖାଲି ମ୍ୟାଥ୍ ଦେଖିଲେ ଜ୍ୱର ଆସିଯାଏ ତ, ସେଇଥିପାଇଁ।
ଜ୍ୱର ଆସିବନି? ତୁମେ ସେ ପରିମିତି ନାଁ ଶୁଣିଲେ ତୁମକୁ ଭାବିଛ ନା ପରିମିତି ମୋର ବହୁତ କଷ୍ଟ ହେଲା ଭାବ, ଆଜି ପର୍ଯ୍ୟନ୍ତ ମୁଁ ବୁଝିପାରିନି ପରିମିତି କ'ଣ। ନେକ୍ସଟ କ୍ୱେଶ୍ଚନ୍ ପଚାରିଛନ୍ତି ଓଡ଼ିଶା 7, ଓଡ଼ିଶା 7। ଓକେ, ଠିକ୍ ଅଛି, ମୋ ପାଇଁ ଗୋଟେ ମାଣ୍ଡୁ ସେଟିଂ କରିଦିଅ। ଆରେ ମୁଁ ସେସବୁ କାମ କରୁନି ଆକ୍ଚୁଆଲି। ଗୋଟେ କାମ କରୁନ ଗଲି, ତୁମ ଗାଁରେ ଯେଉଁ ଜଣେ ମିଡ଼ିଏଟର ଅଛି, ସେ ୟାର ତାର ମାଣ୍ଡୁ ସେଟିଂ କରିଥିବ, କହୁନ ଗୋଟେ ସେଟିଂ କରିଦିଅ, ଭଲ କି ମାଣ୍ଡୁ ସେଟିଂ କରିବା ପାଇଁ କହିବ, ହେଲା। ଭଲ ମାଣ୍ଡୁ ଦରକାର ଗୋଟେ। ଓକେ, ମୁଁ କହିଦେଇଛି, ହେଲା, କଥା ହେଇକି ଆପଣ କହିବେ। ଆଗକୁ କ୍ୱେଶ୍ଚନ୍ ପଢ଼ିବା ଆଗରୁ ମୋତେ ଗୋଟେ କଥା କୁହ, ଏ ଯେଉଁ ମାଣ୍ଡୁ, ଜାନୁ, ଡାର୍ଲିଂ ଏସବୁ କ'ଣ ମୁଁ ବୁଝିପାରେନି ଆଜିକାଲି। ମାନେ ଗୋଟେ ମାଣ୍ଡୁ ଏ ନାଁଟା ଶୁଣିଲେ ମୋତେ ଏତେ ହସ ଲାଗେ। ମୋତେ ବି ଗୋଟେ ଥର ମୋର ଗୋଟେ ସାଙ୍ଗ, ମାନେ ସ୍କୁଲରେ ପଢ଼ିଲା ଟାଇମ୍ରେ ଗୋଟେ ସାଙ୍ଗ ମୋତେ ପଚାରିଥିଲା ତ ମାଣ୍ଡୁ କେମିତି ଅଛି? ସେଇଦିନଠୁ ତା ସାଙ୍ଗରେ ମୋର ସମ୍ପର୍କ କାଟିଛି। ନେକ୍ସଟ କ୍ୱେଶ୍ଚନ୍ ପଚାରିଛନ୍ତି ଫିଲ୍ you 2020। ସେ ଲେଖିଛନ୍ତି ଯେ ଭାଇ ବ୍ଲଗର ହେବାକୁ ହେଲେ କ'ଣ କ'ଣ କରିବାକୁ ପଡ଼ିବ, ଟିକେ ସମସ୍ତଙ୍କୁ ସଜେସନ୍ ଦିଅନ୍ତୁ। ଦେଖ, ସବୁଠୁ ପ୍ରଥମେ ମୋର ଗୋଟେ କ୍ୱେଶ୍ଚନ୍ ଆପଣଙ୍କୁ ଯେ ଆପଣ କାହିଁକି ବ୍ଲଗର ହେବା ପାଇଁ ଚାହୁଁଛନ୍ତି, ସେଇଟା ଆପଣ ନିଜକୁ ଆଉ କ୍ୱେଶ୍ଚନ୍ ପଚାରନ୍ତୁ, ତାପରେ ବ୍ଲଗର ହେବେ। କାହିଁକିନା ଦୁନିଆରେ ବହୁତ ପ୍ରକାର କାମ ଅଛି, ଖାଲି ବ୍ଲଗର ହେବାଟା ଗୋଟେ କାମ ନୁହେଁ। ଯଦି ଡିସାଇଡ଼୍ କରିନେଲେ ଯେ ବ୍ଲଗର ମୁଁ ଏଇଥିପାଇଁ ହେବି, ସବୁଠୁ ପ୍ରଥମ ଯେଉଁ ମେହନତଟା ଅଛି ସେଟା ହେଉଛି ଆପଣଙ୍କୁ ବହୁତ ଠାରୁ ବି ଅଧିକ କଷ୍ଟ ସହିବାକୁ ପଡ଼ିବ। ବହୁତ ଲୋକଙ୍କର କମେଣ୍ଟ, ବହୁତ ଲୋକଙ୍କର ଈର୍ଷା, ବହୁତ କିଛି ଦେଖିବାକୁ ପଡ଼ିବ, ହେଲା। ଯଦି ସେସବୁକୁ ଦେଖିବା ପାଇଁ ଆପଣ ରେଡ଼ି ଅଛନ୍ତି ତ ଆସନ୍ତୁ ବ୍ଲଗିଂ କରିବ। ନେକ୍ସଟ କ୍ୱେଶ୍ଚନ୍ ପଚାରିଛନ୍ତି ଗେମିଂ ଅଫଲାଇନ୍। ସେ ଲେଖିଛନ୍ତି, ଭାଇ ଭାଉଜଙ୍କ ସହିତ କେମିତି ଫାଷ୍ଟ ମିଟଅପ୍ ହେଇଥିଲା? Love from Puri. ଗେଲିଙ୍କ ସହିତ ଫାଷ୍ଟ ମିଟଅପ୍ ହେଇଥିଲା ଜୁନ୍ 14ରେ, ସେଦିନ ରଜ ଥିଲା। ତା ପୂର୍ବରୁ ଦେଢ଼ ମାସ ପର୍ଯ୍ୟନ୍ତ ଆମେ କେବଳ ଫୋନ୍ରେ କଥା ହେଇଛୁ, କେହି କାହାକୁ ଦେଖିନଥିଲୁ। ପ୍ରଥମ ଥର ଦେଖା ହେବ ବୋଲି ପ୍ଲାନ୍ କଲୁ, ତ ମୁଁ ଘରୁ ବାହାରିକି ଗଲି ଏଠୁ ଟ୍ରେନ୍ରେ। ଜାଣିଛନ୍ତି ତ ପୁରୀ ବାଲେଶ୍ୱରରୁ କେତେ ଲଙ୍ଗ, ତ ମୁଁ ଏଠୁ ଟ୍ରେନ୍ରେ ଯାଉଛି, ଗେଲି ତାଙ୍କ ଘରୁ ବାହାରିକି ଗଲେ। ତାଙ୍କ ଘରୁ ବାହାରିକି ଆସିଲା ଟାଇମ୍ରେ ତାଙ୍କ ବୋଉ ପଚାରିଲା, ଆ କ୍ୟାଡ଼େ ଯିବୁ? ଇଏ କହିଲା, ଆ ମୁଁ ମୋ ମାଣ୍ଡ ସହିତ ଦେଖା କରିବା ପାଇଁ ଯାଉଛି। ତାଙ୍କ ବୋଉ ଡରିଗଲେ, ସାଇଡ଼୍ ହେଇଗଲେ। ତାପରେ ଇଏ ବାହାରିକି ପଳେଇ ଆଇଲେ, ହେଲା। ଆସିଲା ପରେ ଆମେ ପ୍ଲାନ୍ କଲୁ କି ପୁରୀ ବଡ଼ଦାଣ୍ଡରେ ମେଡ଼ିକାଲ ଛକ ଅଛି, ସେଇଠି ଗୋଟେ ହନୁମାନ ମନ୍ଦିର ଅଛି, ଆମେ ସେଇଠି ଦେଖା କରିବୁ ବୋଲି ପ୍ଲାନ୍ କଲୁ। ତ ସିଏ ସିଆଡ଼ୁ ଆସୁଛନ୍ତି, ମୁଁ ଇଆଡ଼ୁ ଅଟୋରେ ବସି ଯାଇଛି। ରାସ୍ତାରେ ଅଟୋରେ ବସି ଗଲା ଟାଇମ୍ରେ ମୁଁ ଗୋଟେ ଫେୟାର ଆଣ୍ଡ ହ୍ୟାଣ୍ଡସମ୍ ଗୋଟେ 5 ଟଙ୍କିଆ ଆଣିଥିଲି, ହେଲା। କାଳିଟେ ମୁହଁରେ ଲଗେଇ ଦେଇକି ଅଟୋର ଯେଉଁ ମିରର ଥିଲା, ସେ ମିରରରେ ମୁଁ ଦେଖିଦେଲି, ୱାଓ, ଜବରଦସ୍ତ ହିରୋ ଟୋକା ଦେଖାଯାଉଛି। ଆଉ ସେତେବେଳେ ମୁଁ ଗୋଟେ ଡାଙ୍ଗ ହିରୋ ଥିଲି, ଏରିଗୋ ଏରିଗୋ ଏରିଗୋ। ତ ମୁଁ ଯାହା ବି ହଉ ଓହ୍ଲେଇଲି ସେଠି, ଓହ୍ଲେଇକି ହ୍ୟାଣ୍ଡସମ୍ ଟୋକାଟା ଯାଇକି ଛିଡ଼ା ହେଇ ସେଠି ଦେଖିଲି, ସିଆଡ଼ୁ ଗେଲି ଗୋଟେ ବ୍ଲୁ କଲର୍ ଗୋଟେ ଡ୍ରେସ୍ ପିନ୍ଧିଛନ୍ତି, ଗୋଟେ ଚୁଡ଼ିଦାର ପିନ୍ଧିଛନ୍ତି, ପିନ୍ଧିକି ସିଆଡ଼ୁ ଦୌଡ଼ିକି ଆସୁଛନ୍ତି। ଏଇ କୁନା ନା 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 ନା, ଏମିତି ଦୌଡ଼ିକି ଆଇଲେ। ମୁଁ ଇଆଡ଼କୁ ନେଇ ଗାଲେ ଡା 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 ଏମିତି ଆସି ପହଞ୍ଚିଲେ ପାଖାପାଖି, ଓ ମାଇ ଗଡ୍, ଏମିତି ହେଇକି ଗୋଟେ ମାନେ ଗୋଟେ ଅଲଗା ପ୍ରକାର ଗୋଟେ ଦେଖ, ଅଧିକା କହିବିନି, ହେଲା। ଗୋଟେ ଲଭ୍ର ଯେଉଁ ଫିଲିଙ୍ଗସ୍ ରିଆକ୍ସନ୍ ସେଇ କଥା କହୁଛି, ହେଲା। ଲୋକ ପୁରା ସେଇ ପାଖାପାଖି ଏମିତି ଅନେଇକି ରହିଛନ୍ତି ଲୋକ, ଟୋଟାଲ ଲୋକ ହେଲା। ସମସ୍ତେ ସେମିତି ଅନେଇକି ରହିଲେ। ମୁଁ ତାଙ୍କୁ ନେଲି, ଚାଲିଲି ବୁଲାବୁଲି କରିବା ପାଇଁ ପୁରୀ ବିଚ୍କୁ। ବିଚ୍ରେ ଗଲି, 20 ଟଙ୍କା ଲେଖା ଘଣ୍ଟାକୁ ଦେଇକି ସେ ଯେଉଁ ଚେୟାରରେ ବସିଲେ, କାକୁଡ଼ି ଖାଇଲେ, ପଇଡ଼ ପାଣି ପିଇଲେ, କେତେ କ'ଣ ସେଠି କାମ କରିକି ଦିନ 3ଟା 3:30 ବେଳେ ପୁରୀ ଷ୍ଟେସନ ଗଲେ। ସେଠି ଯାଇକି ଗୋଟେ 20 ଟଙ୍କା ବାଲା ଲେସ୍ କିଣି ଖାଇଲେ। ପୁଣି ସେଟା ବି ସରିଲାଣି, ସେଠୁ ଅଧା ରହିଲା, ମୁଁ ଘରେ ଆଣିକି ରଖିଥିଲି ସ୍ମୃତି ହିସାବରେ। କେତେ ଦିନ ହେଲା ପିମ୍ପୁଡ଼ି ଲାଗିଗଲା ବୋଲି ପଛରେ ପକେଇଲି ତାକୁ। ତ ଏମିତି ସବୁ ଷ୍ଟୋରି ଥିଲା। ଆଉ ମନ୍ଦିର ବି ଯାଇଥିଲେ।
ମନ୍ଦିର ଯାଇଥିଲେ?
ସେ ଯେଉଁ ହନୁମାନ ମନ୍ଦିର ଯେଉଁ କହୁନି କି, ସେଟା ପ୍ରଥମ ଯାଇଥିଲେ। ସେଠି ବ୍ରାହ୍ମଣ କହିଲେ, ଏଠି ଆଜି ରଜ ଅଛି, ପୁଅ ଝିଅ ବସିପାରିବନି। ଆକ୍ଚୁଆଲି ତାର କୌଣସି ଗର୍ଲଫ୍ରେଣ୍ଡ ନାହିଁ, ଆଉ ତା ସ୍ତ୍ରୀ ସାଙ୍ଗରେ ତାର ସବୁବେଳେ ଝଗଡ଼ା ହୁଏ ହେଲା। ସେଥିପାଇଁ ସେ କୌଣସି ପୁଅ ଝିଅ ସାଙ୍ଗରେ ରହିଲେ ଦେଖିପାରେନି, ତାର ପଛ ଜଳେ ରେ, ସେଇ ଟାଇପ୍ର ହେଲା।
ଜଗନ୍ନାଥ ମନ୍ଦିର ଯାଇଥିଲେ?
ହଁ, ତାପରେ ଜଗନ୍ନାଥ ମନ୍ଦିର ବି ଯାଇଥିଲେ। ହଁ, ଜଗନ୍ନାଥ ମନ୍ଦିର ମୁଁ କହିବା ଭୁଲି ଯାଇଛି, ସରି। ଯେଉଁ ବିଚ୍ରେ ବୁଲାବୁଲି କରିକି ଆସିଲା ପରେ ଆମେ ଜଗନ୍ନାଥ ମନ୍ଦିର ଯାଇଥିଲେ, ବୁଲାବୁଲି କରିକି ସେଠୁ ଆସିଲେ। ଆଉ ତ ବହୁତ କିଛି ଘଟଣା, ସେ ସବୁ ଲଭ୍ ଷ୍ଟୋରି ଭିଡ଼ିଓ ଅଲରେଡ଼ି ଛଡ଼ା ହେଇଛି ପୂର୍ବରୁ ଭିଡ଼ିଓରେ, ଆପଣ ଯାଇକି ଦେଖନ୍ତୁ, ପୁରା ଡିଟେଲରେ କୁହାହେଇଛି। ଓକେ, ନେକ୍ସଟ କ୍ୱେଶ୍ଚନ୍ ପଚାରିଛନ୍ତି ଡ୍ୟାନ୍ସର ଗ୍ରୁପ୍ 7। ସେ ଲେଖିଛନ୍ତି, ଭାଉଜଙ୍କୁ ତମେ ଫାଷ୍ଟ ଗିଫ୍ଟ କ'ଣ ଦେଇଥିଲ ଭାଇ କୁହ। ଆକ୍ଚୁଆଲି ସେ ସତ କଥା କହିବେ ଯିବି ନା, ଆଜି ପର୍ଯ୍ୟନ୍ତ ମୁଁ କିଛି ବି ଗିଫ୍ଟ ଦେଇନାହିଁ ହେଲା। ମୋତେ ଲାଗେ ଯେ ଏଇ ଯେଉଁ ଗିଫ୍ଟ ଦେଇକି ଭଲ ପାଇବା ଭିତରେ ଅରିଜିନାଲ୍ ଭଲ ପାଇବା ନଥାଏ। ଗୋଟେ ଏକ୍ଜାମ୍ପଲ୍ ଦେଲେ ବୁଝିପାରିବେ ଆପଣ। ଦେଖନ୍ତୁ, ଆପଣ ଯଦି ଝିଅ ହେଇଥାନ୍ତୁ କି ପୁଅ ହେଇଥାନ୍ତୁ, ମୋର କିଛି ଅସୁବିଧା ନାହିଁ, ଖାଲି ମଝି ମଝି କାନ ହେଇଥାନ୍ତି। ଆପଣ ପୁଅଟେ ହେଇଛନ୍ତି, ଆପଣ ଆପଣଙ୍କ ଗର୍ଲଫ୍ରେଣ୍ଡ ସହିତ ଦେଖା ହେବା ପାଇଁ ଯାଉଛନ୍ତି। ଆପଣ ଯାଇକି ଆପଣଙ୍କ ଗର୍ଲଫ୍ରେଣ୍ଡ ଆଗରେ ଯେତେବେଳେ ଛିଡ଼ା ହେଇଯିବେ ନା, ସେତେବେଳେ ସିଏ ଯଦି ଆପଣଙ୍କୁ ଦେଖିକି ଖୁସି ହେଇଯିବ, ଆସିକି ହଗ୍ କରିଦେବ, କି ଆପଣଙ୍କୁ ଦେଖିକି ପୁରା ଏମିତି ହସିଦେବ, କି ପୁରା ଖୁସି ହେଇଯିବ, ଭିତରେ ଗୋଟେ ଖୁସି ଫିଲ୍ କରିଦେବ, ତାହେଲେ ସେଇଟା ହିଁ ସବୁଠୁ ବଡ଼ ଗିଫ୍ଟ ହେଲା। ଆଉ ଯଦି ଆପଣ ଯାଇକି ଆପଣଙ୍କ ଗର୍ଲଫ୍ରେଣ୍ଡ ଆଗରେ ଛିଡ଼ା ହେଇ ପଡ଼ୁଛନ୍ତି, ଆପଣଙ୍କୁ ଦେଖିକି ସେ ଖୁସି ନୁହେଁ, କିନ୍ତୁ ଆପଣ ସାଙ୍ଗରେ ଗୋଟେ ଆଇଫୋନ୍ ନେଇକି ଯାଉଛନ୍ତି, ତାକୁ ଧରେଇ ଦେଉଛନ୍ତି, ସେଇଟାକୁ ଦେଖିକି ସେ ଯଦି ଖୁସି ହେଇଯାଉଛନ୍ତି, ତାହେଲେ ସିଏ ଆପଣଙ୍କୁ ସେତିକି ଭଲ ପାଇବା ଦେଉନାହାନ୍ତି କି ସେତିକି ଇମ୍ପୋର୍ଟାନ୍ସ ଦେଉନାହାନ୍ତି, ଆପଣଙ୍କୁ ସେ ଜିନିଷକୁ ଦେଉଛନ୍ତି। ତ ସେ ଜିନିଷ ଯେତେ ପର୍ଯ୍ୟନ୍ତ ଅଛି, ଆପଣଙ୍କ ତା ସହିତ ସମ୍ପର୍କ ସେତେ ପର୍ଯ୍ୟନ୍ତ ରହିବ। ଯେତେବେଳେ ଆପଣ ଦେଇ ନପାରିବେ ନା, ଆପଣଙ୍କୁ କିଛି ଅସୁବିଧା ସମୟ, ଖରାପ ସମୟ ଆସିବ, ସେତେବେଳେ ସିଏ ଆପଣଙ୍କୁ ଛାଡ଼ିକି ପଳେଇଯିବ। ତ ତା ଭିତରେ ଟ୍ରୁ ଲଭ୍ ନଥାଏ। ଯେଉଁଠୁ ଟ୍ରୁ ଲଭ୍ ଅଛି, ସେଠି ଏ ଜିନିଷପତ୍ରର କିଛି କାମ ନାହିଁ, ଆଉ ଯେଉଁଠି ମାନେ ଜିନିଷପତ୍ର ଅଛି, ସେଠି ଟ୍ରୁ ଲଭ୍ର କିଛି କାମ ନାହିଁ। ଓକେ, ତାପରେ ଖୁସିରେ ଏଟା ସେଟା ଦେଇପାରିବ। ଯେମିତି ଏଇ ଯେଉଁ ୱାନ୍ ପ୍ଲସ୍ଟା ମୁଁ ଗେଲିଙ୍କ ନାଁରେ ଆଣିଥିଲି, ଦେଖ ପୁରା ଟାଇମ୍ ମୁଁ ୟୁଜ୍ କରୁଛି।
ଆଉ ଗୋଟେ ଅଛି, ପ୍ଲାଷ୍ଟିକର ଗୋଲାପ ଫୁଲ ଗୋଟେ ଅଛି।
ପ୍ଲାଷ୍ଟିକ୍ର ଗୋଟେ ଗୋଲାପ ଫୁଲ ତାକୁ ଦେଇଥିଲି, ସେଇଟା କିଛି କାମରେ ଲାଗିନି, ସେଇଟା ରଖା ହେଇଛି।
ସେଟା ଅଛି।
ସେଇଟା ସେମିତି ଗିଫ୍ଟ ଫିଫ୍ଟ କିଛି ନୁହେଁ, ଗୋଟେ ଖୁସିରେ ଗୋଟେ ଦେଇଦେଇଥିଲି। ଆଉ ନେକ୍ସଟ କ୍ୱେଶ୍ଚନ୍ ପଚାରିଛନ୍ତି ଓଡ଼ିଆ ଗପ ଦୁନିଆ। ସେ ଲେଖିଛନ୍ତି, ଭାଇ ମୁଁ ମୋ ୟୁଟ୍ୟୁବ୍ ଭିଡ଼ିଓ କାମ ସାରିକି ତମ ଭିଡ଼ିଓ ରାତି 12 ପରେ ଦେଖି ମୋତେ ବହୁତ ଖୁସି ଲାଗେ। ଗୋଟେ କଥା ପଚାରିବାର ଥିଲା, ଆମେ ଯେତେ ୟୁଟ୍ୟୁବର ଅଛନ୍ତି ଲାଇଫ୍ ଟାଇମ୍ ୟୁଟ୍ୟୁବକୁ ବାଛି ପାରିବା? ମାନେ ସେ କ୍ୱେଶ୍ଚନ୍ ପଚାରିଛନ୍ତି ଯେ ଲାଇଫ୍ ଟାଇମ୍ ୟୁଟ୍ୟୁବକୁ କରିପାରିବ କି ନାହିଁ। ଦେଖ, ଗୋଟେ କଥା ହେଉଛି, ସେମିତି କୌଣସି ଜିନିଷର ଲାଇଫ୍ରେ ଗ୍ୟାରେଣ୍ଟି ନାହିଁ। ଆମେ କାଲିକି ବଞ୍ଚିବା କି ନାହିଁ ତାର ବି କିଛି ଗ୍ୟାରେଣ୍ଟି ନାହିଁ। ଯେତେବେଳେ ଆମେ କାଲି ବଞ୍ଚିବା କି ନାହିଁ, ଆମେ କାଲି ରହିବା କି ନାହିଁ, ତାର କିଛି ଗ୍ୟାରେଣ୍ଟି ନାହିଁ। ତ କୌଣସି ଜିନିଷକୁ ନେଇକି କେମିତି ଲାଇଫ୍ ଟାଇମ୍ ଡିସାଇଡ଼୍ କରିବା ଆଜି ବସିକି? ମୋ ହିସାବରେ କାଲି କ'ଣ ହେବ ଦେଖାଯିବ। ଆଜି ଯେଉଁ କାମଟା କରୁଛେ ନା, ତାକୁ ବେଷ୍ଟ ଭାବରେ କରିବା, ତାକୁ ପୁରା ଜବରଦସ୍ତ ଆମର 100% ଦେଇ କରିବା। କାଲିକି ଯାହା ହେବ କାଲିକି ଦେଖାଯିବ। ଓକେ, ତ ଟେନସନ୍ ନେବାର ନାହିଁ। ଆଜି ମୁଁ ବି ସେମିତି ୟୁଟ୍ୟୁବ୍ କରୁଛି, ଯଦି କାଲିକି ୟୁଟ୍ୟୁବ୍ ନଥିବ, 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 ସେଥିରେ ଟେନସନ୍ ନେବାର କ'ଣ ଅଛି? ତ ଯେତେ ପର୍ଯ୍ୟନ୍ତ ଅଛି ସେତେ ପର୍ଯ୍ୟନ୍ତ କରିବା ଦିଲ୍ ସେ। ଓକେ, ନେକ୍ସଟ କ୍ୱେଶ୍ଚନ୍ ପଚାରିଛନ୍ତି ମିସେସ୍ ମଲ୍ଲିକ। ସେ ଲେଖିଛନ୍ତି, ଭାଇ ତୁମେ ଯେବେ ଶ୍ୱଶୁର ଘର ଲୋକ ସହ, ତମ ଶ୍ୱଶୁର ଘର ଲୋକ ଖରାପ ଭାବୁନାହାନ୍ତି ତ? ଶ୍ୱଶୁର ଘର ଲୋକ ଖରାପ ସେମିତି ଭାବନ୍ତିନି। କ'ଣ ଭାବନ୍ତି ମୁଁ କହିଦେଉଛି। ଏଠି ଯେତେବେଳେ ମୁଁ ଲାଦୁର ବାଦୁର ଲାଦୁର ବାଦୁର ଭିଡ଼ିଓରେ ଡାକେ, ଶ୍ୱଶୁର ଘର ଲୋକ କୁହେ, ସେତେବେଳେ ସେମାନେ ସେ ଭିଡ଼ିଓ ଦେଖିକି ମୁଣ୍ଡ ଗରମ କରିକି ବାଉଁଶ କିଳା ଚାଛନ୍ତି ହେଲା, ଚାଚିକି ବାରି ପଟେ ସଜାଡ଼ିକି ରଖନ୍ତି। ଓକେ, ତ ମୁଁ ଗଲା ପରେ ଖାଲି କିଳା ଦେଖେଇ ଦେଖି ଡରାନ୍ତି, କିନ୍ତୁ କେବେ କିଛି କରିନାହାନ୍ତି। ଏଇଟା ହେଉଛି ସତ କଥା। ତାପରେ ଗୋଟେ କହିବି ବି କ'ଣ, ସେମାନେ ନିଜେ ବି ଜାଣିଛନ୍ତି ଯେ ମୁଁ ମଜାକ କରୁଛି। ଖରାବେଳିଆ ଜ୍ୱାଇଁ ତ ପାଇଛନ୍ତି, ଆଉ କ'ଣ କରିବେ ସେ?
ଖାଲି ଭିଡ଼ିଓ ବନେଇକି ଭଦ୍ରଲୋକ ବାଲା ଭିଡ଼ିଓ।
ହଁ, ଆଉ ଗୋଟେ ଜିନିଷ ହେଉଛି, ଶ୍ୱଶୁର ଘରକୁ ଧର ଯିବା ପ୍ଲାନ୍ ଅଛି 2 ଦିନ ପରେ କି 4 ଦିନ ପରେ, ଭଦ୍ରଲୋକ ଭଳିଆ ଭିଡ଼ିଓ ଚାରି ପାଞ୍ଚଟା ବନେଇକି ଛାଡ଼ିବା, ପୁରା ଯେମିତି ଭଦ୍ରଲୋକ। ପୁଣି ସେଠୁ ଆସିଲା ପରେ ଯେଇ ଖରା ବେଳକୁ ସେଇ ଖରା ବେଳ। ନେକ୍ସଟ ଆଉ ଗୋଟେ କମେଣ୍ଟ ଲେଖିଛନ୍ତି କିରଣ ମହାନ୍ତି। ସେ ଲେଖିଛନ୍ତି, ଭାଇ ଭିଡ଼ିଓରେ ଖାଲି ମୋ ନାଁଟା ଟିକେ କହିଦେବେ, ମୁଁ ଖୁସି ହେଇଯିବି, ମୁଁ ତମର ବହୁତ ବଡ଼ ଫ୍ୟାନ୍। ହେ, ବହୁତ ବଡ଼ ଫ୍ୟାନ୍ କିରଣ ମହାନ୍ତି, କିରଣ ମହାନ୍ତି, ଡିଜେ କିରଣ ମହାନ୍ତି, କିରଣ ମହାନ୍ତି। ନେକ୍ସଟ କମେଣ୍ଟ ଲେଖିଛନ୍ତି ବର୍ଷା ବ୍ଲଗ। ସେ ଲେଖିଛନ୍ତି ଯେ ଭାଇ ଆଉ ଭାଉଜ, ତମେ ଖଣ୍ଡଗିରି କ'ଣ ପାଇଁ ଆସିଲ ନାହିଁ, ପ୍ଲିଜ୍ ଆନ୍ସର ଦିଅ। ଆଉ ଗାଡ଼ି କିଣିବା କଥା କ'ଣ ହେଲା? ଖଣ୍ଡଗିରି ଆମେ ଗଲୁନି, ତା ପଛରେ କାରଣ ହେଉଛି ଖଣ୍ଡଗିରି ସହିତ ଆମର ବହୁତ ପୁରୁଣା ମେମୋରି ଯୋଡ଼ି ହେଇକି ଅଛି, ବହୁତ ଇମୋସନ୍ ଅଛି, ଯେଉଁଟାକି ମୁଁ ଏବେ ଆପଣଙ୍କୁ କହିପାରିବିନି, କାହିଁକିନା ଆମେ ମ୍ୟାରେଜ୍ ପୂର୍ବରୁ ଖଣ୍ଡଗିରିକୁ 50 ଥର ବୁଲିବା ପାଇଁ ଯାଇଛୁ। ଅଲଗା ପ୍ରକାର ସେଠି କିଛି ଆମର ଖୁସି, ବହୁତ ମୋମେଣ୍ଟ, ବହୁତ କିଛି ସେଠି ଯୋଡ଼ି ହେଇକି ଅଛି। ମୁଁ ଚାହୁଁଛି ଯେ ଗୋଟେ ଏମିତି ଟାଇମ୍ରେ ଯିବି ଯେତେବେଳେ ପୁରା ଫ୍ରି ଥିବି, ସେତେବେଳେ ଆରାମସେ ଯିବି, ସେଠି ସମୟ ବିତେଇବି। ସେଠି ସେ ଭିଡ଼ିଓ ଆସିବ, ଟିକେ ଅଲଗା ଟାଇପ୍ର ଭିଡ଼ିଓ ଆସିବ। ଆପଣ ସେଟା ଯେତେବେଳେ ଆସିବ ସେତେବେଳେ ଭବିଷ୍ୟତ ଜାଣିପାରିବେ। ଭାବୁଛି ନେକ୍ସଟ ଏଇଥର ଯେଉଁ ପୁରୀ ଗଲେ ଆମେ ଯିବା ବୁଲିବା ପାଇଁ। ନେକ୍ସଟ ହେଉଛି ଗାଡ଼ି କିଣିବା କଥା। ଗାଡ଼ି କିଣିବା କଥାଟା ଆକ୍ଚୁଆଲି କ'ଣ ହେଲା ନା, ପଇସା ପତ୍ର ଟିକେ ସର୍ଟେଜ୍ ହେଇଗଲା। ତ ମୁଁ ଚାହୁଁଛି ଯେ ଟିକେ ପଇସା ପତ୍ର ଆଡ଼ଜଷ୍ଟ ହଉ, ଫ୍ୟୁଚରରେ ଆସିବ। ତ ଭବିଷ୍ୟତରେ ଯେତେବେଳେ ଆସିବ ମୁଁ ଆପଣଙ୍କୁ ଭିଡ଼ିଓରେ ନିହାତି କହିବି। ନେକ୍ସଟ କ୍ୱେଶ୍ଚନ୍ ପଚାରିଛନ୍ତି ଗେମିଂ ଚ୍ୟାନେଲ୍ 567। ସେ ପଚାରିଛନ୍ତି, ଭାଉଜଙ୍କର ପୂର୍ବରୁ କେହି ବୟଫ୍ରେଣ୍ଡ ଥିଲେ କି ନାହିଁ?
ରେ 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 ରେ, ଏ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ପଚାରିଛନ୍ତି ପ୍ରତିଭା ରାଉତ। ସେ ଲେଖିଛନ୍ତି, ଚାଇଲ୍ଡହୁଡ୍ ମେମୋରି ବିଷୟରେ କିଛି କୁହନ୍ତୁ। ଆକ୍ଚୁଆଲି ଚାଇଲ୍ଡହୁଡ୍ ମେମୋରି ବିଷୟରେ ଯେତେ କହିଲେ ବି ନା ସବୁ କମ୍ ପଡ଼ିଯିବ, କାହିଁକିନା ଆପଣ ଭଲ କିନା ଜାଣିଛନ୍ତି, ପିଲାବେଳେ ଯାହା ସବୁ ଆମେ ଖୁସି ଫିଲ୍ କରିଥାଉ ନା, ସେ ବଡ଼ ହେଲା ପରେ ତାର ମାତ୍ର 2-3% ଥାଏ। ହଁ କି ନାହିଁ? ସତ କଥା କି ନାହିଁ? ତ ସେତେବେଳେ ଗୋଟେ ଜିନିଷ ଏମିତି ଥାଏ, ଆମେ ଗଡ଼ିଆରେ ଗାଧୋଇବା ମାନେ ଏତେ ଗାଧୋଇବା ଗାଧୋଇବା ଗାଧୋଇବା, ଯେତେ ପର୍ଯ୍ୟନ୍ତ ଘରୁ ବାଡ଼ି ନେଇକି ଯାଇକି ନ ପଳେଇଛନ୍ତି ସେତେ ପର୍ଯ୍ୟନ୍ତ ଉଠିବାନି ହେଲା। ଖେଳା ଖେଳି ବି ସେଇ ଟାଇପ୍ର ଥିଲା। ଖେଳ ହବ ହବ ହବ, ପଡ଼ିକି ଗୋଡ଼ ହାତ ଛିଣ୍ଡେଇକି ଘରକୁ ଫେରିବା ହେଲା। ଖାଇବା ପାଇଁ ଯାହା ଇଚ୍ଛା ହବ, ମାନେ ଯେତେବେଳେ ଘରେ ସେମିତି ବହୁତ କିଛି ଖାଇବା ନଥାଏ, ଚିକେନ୍ ଫିକେନ୍ ସେମିତି କେବେ ହଉନଥାଏ। ଥରେ ଅଧେ ଯଦି କେବେ ଚିକେନ୍ ହବ, ତାହେଲେ ଖୁସି ପୁରା ଅଲଗା ପ୍ରକାର ହେଲା, ସେଦିନ ପୁରା ଅଲଗା ପ୍ରକାର ଖୁସି। ତ ସେସବୁ ଜିନିଷ ନା ବହୁତ ଅଲଗା ପ୍ରକାର। ଏବେ ଆମ ପାଖରେ ସେତେବେଳକା ହିସାବରେ ବହୁତ ଅଧିକ କିଛି ଫେସିଲିଟି ଅଧିକ ଅଛି, କିନ୍ତୁ ସେତେବେଳକାର ଫିଲିଙ୍ଗସ୍ ଏବେକା ଫିଲିଙ୍ଗସ୍ ଭିତରେ ବହୁତ ଡିଫରେଣ୍ଟ ହେଲା। କାହିଁକି କହିଲେ, ସେତେବେଳେ ଆମ ପାଖରେ କିଛି ଟେନସନ୍ ହିଁ ନଥିଲା ହେଲା। ଖାଇବା ପିଇବା ବୁଲିବା, କାଲି କ'ଣ ହେବ କିଏ ଜାଣିଛି। ଏବେ ବି ସେଇଟାକୁ ଫିଲ୍ କରୁଛି, କିନ୍ତୁ ସେତେବେଳକା ଫିଲିଙ୍ଗସ୍ ଏବେକା ଫିଲିଙ୍ଗସ୍ ଭିତରେ ଡିଫରେଣ୍ଟ ବହୁତ ଅଧିକା ହେଲା। ନେକ୍ସଟ କ୍ୱେଶ୍ଚନ୍ ପଚାରିଛନ୍ତି ଚନ୍ଦନ ଷ୍ଟାଇଲିଶ। ସେ ଲେଖିଛନ୍ତି, ଭାଇ, ବେବି କେବେ ଆସିବ? ଆମେ କଂଗ୍ରାଚୁଲେସନ୍ ଜଣେଇବୁ। ଆକ୍ଚୁଆଲି ବେବି ଆସିବ, ବହୁତ ଜଲ୍ଦି ଆସିବ ହେଲା। ଆପଣ ଆସ ଅଳ୍ପ ଦିନ ଆଉ କିଛି ଅପେକ୍ଷା କରନ୍ତୁ। ଆମେ କିଛି ଅଲଗା କିଛି ପ୍ଲାନିଂ ରଖିଛୁ, ତ ସେଇ ପ୍ଲାନିଂଟା ଆମର ସକ୍ସେସ୍ ହେଲା ପରେ ତାପରେ ଆଗକୁ ଆସିବ। ସେ ବିଷୟରେ ମୁଁ ଅଲରେଡ଼ି ଗୋଟେ ଭିଡ଼ିଓ ବନେଇଛି ପୂର୍ବରୁ, ଆପଣ ଚାହିଁଲେ ଯାଇକି ସେଇଟାକୁ ବି ଦେଖିପାରିବେ, ପୁରା ଡିଟେଲରେ ବୁଝେଇଛି। ଓକେ, ନେକ୍ସଟ କ୍ୱେଶ୍ଚନ୍ ପଚାରିଛନ୍ତି ଲକ୍ଷ୍ମୀପ୍ରିୟା। ସେ ଲେଖିଛନ୍ତି, ଭାଇ, ତମର ୟୁଟ୍ୟୁବ୍ ପେମେଣ୍ଟ ଏବେ କେତେ ଆସୁଛି? ପୂର୍ବ ଭଳିଆ ତମେ କାହିଁକି ୟୁଟ୍ୟୁବରେ ପେମେଣ୍ଟ ଭିଡ଼ିଓ କାହିଁକି ବନଉନ? ତ ଏଇଟା ବହୁତ କମେଣ୍ଟ ଆସିଥିଲା, ତ ମୁଁ ଭାବୁଛି ୟାର ଆନ୍ସରଟା ଏଇ ଭିଡ଼ିଓରେ ଦେଇଦେବି। ଦେଖ, ମୁଁ ପୂର୍ବରୁ ଆପଣ ସମସ୍ତଙ୍କୁ ଏବେ ପର୍ଯ୍ୟନ୍ତ ଭାବୁଛି ଯେ ଆମର ଫ୍ୟାମିଲି ମେମ୍ବର, କାହିଁକିନା ଆପଣ ସମସ୍ତଙ୍କୁ ଭଲ ପାଇବା ଆଉ ସପୋର୍ଟ ପାଇଁ ଆଜି ଆମେ ଏ ଜାଗାରେ ଅଛୁ। ସେଥିପାଇଁ ୟୁଟ୍ୟୁବରେ ଆମର କ'ଣ ଅସୁବିଧା, କ'ଣ ସୁବିଧା, ସବୁକିଛି ଆପଣଙ୍କ ସହିତ ସେୟାର କରେ। ସେଥିପାଇଁ ୟୁଟ୍ୟୁବରେ କେତେ ଟଙ୍କା ଇନକମ୍ କରୁଥିଲେ, ସ୍ପନ୍ସରରୁ ହଉ କି ୟୁଟ୍ୟୁବରେ ଆଡ଼ସେନ୍ସ ପେମେଣ୍ଟ ହଉ, ଯାହା ବି ହଉ, ସବୁ ଆପଣଙ୍କ ସହିତ ମାସକୁ ମାସ ସେୟାର କରୁଥିଲି ଯେ ଏ ମାସରେ ଏତିକି ଟଙ୍କା ଆସିଲା, ସେ ମାସରେ ଏତିକି ଟଙ୍କା ଆସିଲା। କିନ୍ତୁ କିଛି ଲୋକଙ୍କ ଦେହରେ ଗଲାନି, ଖରାପ କମେଣ୍ଟ ଦେଲେ ଆସି କ'ଣ ନା ତୋର ପଇସା ହେଇଗଲା ବୋଲି ତୁ ଦେଖେଇ ହେଉଛୁ ହେଲା। ବାରମ୍ବାର ଆହୁରି କିଛି ଅଲଗା ପ୍ରକାର କମେଣ୍ଟ ଦେଇଛନ୍ତି, ଖାଲି ପଇସା ଦେଖେଇ ହେଉଛୁ, ପଇସା ଦେଖେଇ ହେଉଛୁ, ପେମେଣ୍ଟ ବନଉ, ମାସରେ ତୋର କେତେଟା ପେମେଣ୍ଟ ଆସୁଛି କି ପେମେଣ୍ଟ ଭିଡ଼ିଓ ବନଉଛୁ, ତୋର ଏତେ ପଇସା ଆସିଗଲା, ଏତେ ପଇସା ଆସିଗଲା, ଯଦି ଏତେ ପଇସା ଆସିଛି ବାଣ୍ଟୁନୁ ଲୋକଙ୍କୁ, ଇଏ କରୁନୁ, କିଛି ଖରାପ ଆହୁରି କିଛି ମୁଁ କିଛି ସାଧା ସିଧା କହିଦେଉଛି, କିନ୍ତୁ ଖରାପ ଟାଇପ୍ର ଆସିଲା। ସେଥିପାଇଁ ମୋତେ ଖରାପ ଲାଗିଲା ହେଲା। ସେଥିପାଇଁ ମୁଁ ଟୋଟାଲି 2 ମାସ ହେଇଗଲା ୟୁଟ୍ୟୁବ୍ ପେମେଣ୍ଟ ଭିଡ଼ିଓ ବନଉନାହିଁ। ତ ଏ ମାସର ବି ପେମେଣ୍ଟ ଆସିନାହିଁ ଏତେ ପର୍ଯ୍ୟନ୍ତ। ଆଜି 27 ତାରିଖ ହେଲା, ଏତେ ପର୍ଯ୍ୟନ୍ତ ଆସିନି। ତ ଆଉ ଦିନେ 2 ଦିନ ଭିତରେ ହୁଏତ ଆସିବ। ଯଦି ଆସିଲା ଆଗକୁ ଠିକ୍ଠାକ୍, ତ ମୁଁ ପେମେଣ୍ଟ ଭିଡ଼ିଓ ଆଗକୁ ବନେଇବି କି ନାହିଁ ଆପଣ ଟିକେ କମେଣ୍ଟ କରି କହିଦେବେ, ଠିକ୍ ଅଛି? ଯଦି କମେଣ୍ଟ ବେଶିକି ଆସିଲା, ତାହେଲେ ନିହାତି ଆଗକୁ ପେମେଣ୍ଟ ଭିଡ଼ିଓ ବନେଇବା। ତ ଫ୍ରେଣ୍ଡ, ଆଜିର Q&A ଭିଡ଼ିଓରେ ଏତିକି କ୍ୱେଶ୍ଚନ୍ ଆମେ ପିକ୍ କରିଥିଲୁ। ଆହୁରି ବହୁତ ସାରା କ୍ୱେଶ୍ଚନ୍ ପଚରା ହେଇଥିଲା, ସବୁ କ୍ୱେଶ୍ଚନ୍କୁ ତ ଆମେ ପିକ୍ କରିପାରିଲୁନି। ସବୁ କ୍ୱେଶ୍ଚନ୍ ପିକ୍ କରିଥିଲେ ଗୋଟେ ଫିଲ୍ମ ତିଆରି ହେଇଥାନ୍ତା ହେଲା। ତ ଭିଡ଼ିଓଟା କେମିତି ଲାଗିଲା ଟିକେ କମେଣ୍ଟ କରି କହିଦେବେ। ଚ୍ୟାନେଲରେ ନଥିଲେ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍କୁ ଅନ୍ କରିନେବେ। ଚାଲନ୍ତୁ ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ, ସେତେବେଳେ ପାଇଁ ବିଦାୟ ଦିଅନ୍ତୁ, ରହୁଛୁ, ବାଏ। ଶ୍ୱଶୁର ଘର ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।